ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଇନ୍ସପେକ୍ଟର ସନା। ସାତଖଣ୍ଡି ଗାଁରେ ପିମ୍ପୁଡ଼ି ଠାରୁ ଆରମ୍ଭ କରି କୁକୁଡ଼ା ପର୍ଯ୍ୟନ୍ତ ଥରି ଉଠେ। ଆନିମଲ ଥାନା ଶୁଣକେ ଛେଳି ସମଝେ କ୍ୟା? ବଳଦ हूं मैं, ବଳଦ। ନୋଏଙ୍ଗା नहीं साला। ମୁଁ ବହୁତ ରାଗି, ଭେରି ମଚ୍ ଆଙ୍ଗ୍ରି, ବହୁତ ଷ୍ଟ୍ରିକ୍ଟ।
Sir, sir, sir!
କଣ ହେଲା? କେତେ ବଢିଆ ସ୍ୱପ୍ନଟା ମୁଁ ଦେଖୁଥିଲି, କଣ ହେଇଛି କଣ?
ସାର୍, ଜଳଧର ବାଡ଼ିରେ ଯିଏ ପଶିଥିଲା, କାଲି ଆମେ ଯାହାକୁ ଆରେଷ୍ଟ କରିଥିଲୁ।
କିଏ ସିଏ?
ସାର୍, ବଳଦ, ବଳଦ। ଆପଣ ଭୁଲି ଯାଉଛନ୍ତି କି? କାଲି ଆମେ ତାକୁ ଆରେଷ୍ଟ କରିଥିଲୁ। ତା ନାଁରେ ସାର୍ କେତେ ଆତଙ୍କ ଅଛି। ଆଜି ସାର୍ ମୁଁ କେତେ ଥର ତା ମାଲିକକୁ ଫୋନ୍ କରିସାରିଲିଣି, ସେ ଜମା ରିସିଭ୍ କରୁନି। ଆଉ ଯଦି ଗୋଟେ ଥର ରିସିଭ୍ କଲା, କହୁଛି କ'ଣ ନା ତାକୁ ସେ ନବନି। କ'ଣ କରିବା ଏବେ ସାର୍?
ଆରେ କଣ କରିବା? ମୁଁ କଣ କରିବି? ମତେ ପଚାରିଲେ ମୁଁ କଣ କରିବି? ତାକୁ କଣ ଥାନାରେ ଆଣିକି ତାକୁ ହଳ ବୁଲେଇବି? ଯାହା କରିବା କଥା କର, ତାକୁ ଛାଡ଼ିଦିଅ, ସେ ଯୁଆଡ଼େ ଯାଉଛି ଯାଉ।
ନୋ ସାର୍, ମୁଁ ତାକୁ ଛାଡ଼ି ପାରିବିନି। ପୁରା 2 ମାସ ଅଣ୍ଡର କଭର କଲା ପରେ ଆମେ ତାକୁ ଧରିଛୁ। ତାର ପୁଣି ଯୋଉ କେସ୍, କେମିତି ଛାଡ଼ିଦେବି ବୋଲି କହୁଛନ୍ତି ସାର୍? ସାର୍, ସିଏ 8ଟା ବାଡ଼ିକୁ ପୁରା ଧ୍ୱସ୍ତ ନସ୍ତ କରି ପକେଇଛି। ପୁଣି ରହିଲା 2ଟା ଚାଷ ଜମି, ଆହୁରି ଗୋଟେ 2ଟା ଝିଅ। ସେ ଝିଅ 2ଟା କ'ଣ ଦୋଷ କରିଥିଲେ? ସେମାନେ ତ ତାଙ୍କର କଲେଜ ଯାଉଥିଲେ, କଲେଜ ଯିବା ବାଟରେ ତାଙ୍କୁ ମୁଣ୍ଡିଆ ମାରିଦେଲା। ଖାଲି ସେ ଝିଅ 2 ଜଣଙ୍କର ସେନ୍ସ ଆସୁ, ତାଙ୍କ ବୟାନ ନେଲା ପରେ ମୁଁ ୟାକୁ କୋର୍ଟ ଫରୱାର୍ଡ କରିବି, ତାକୁ ଫାଶୀ ଦେବି ସାର୍, ଫାଶୀ।
ହଁ, ତୁମେ ଯାହା କରିବା କଥା କର। ଆଉ ମୁଁ ଯାଉଛି ଶୋଏ, ମତେ ଟିକେ ଶୋଇବାକୁ ଶାନ୍ତିରେ ଦେଲ।
ନୋ ସାର୍।
ଆରେ ନୋ ସାର୍ କଣ? ନୋ ସାର୍ କଣ? ଇନ୍ସପେକ୍ଟର ମୁଁ ନା ତମେ?
ସାର୍, ଆମର ଆଉ ଗୋଟେ କେସ୍ ଆସିଛି, ଆମେ ତାକୁ ସଲ୍ଭ କରିବା ପାଇଁ ଯିବା।
ହା, ଯିବ?
ହଁ।
ମାନେ କଣ ମୁଁ ଯିବି? ଯିବି ନା ଚୋପା କରିବି?
Urgent case sir.
ହଁ, କୋଉ ଅର୍ଜେଣ୍ଟ କେସ୍ ମ? କି ଅର୍ଜେଣ୍ଟ କେସ୍? ଆଚ୍ଛା, ସେ ରିଙ୍କୁକୁ ନେଇକିରି ଯାଅ ତମେ। ତାପରେ ଇଏ ଯୋଉ ମଶାଗୁରା ଯୋଉ ବେଲରେ ଏବେ ଆସିଛନ୍ତି, ବିଶ୍ୱାସ କରିବନି ଯେ ମୋ କାନ ପାଖରେ ଯେମିତି ଅର୍କେଷ୍ଟ୍ରା ବଜେଇଲା ଭଳିଆ ବଜଉଛନ୍ତି। ତା ଛଡ଼ା ଦିନ ହେଲା ବେଳକୁ କାହା ବାଡ଼ିରେ ପଶୁଛନ୍ତି, କୋଉ ପୋକକୁ କାମୁଡୁଛନ୍ତି। ହଁ, ଇଏ ଏମିତି କଣ? ଇଏ ଗୋଟେ ମୋର କଖାରୁ ଜୀବନ ଇଏ। ଯା ଯା, ମତେ ଟିକେ ଶାନ୍ତିରେ ଶୋଇବାକୁ ଦେଲ।
ଫୋନ୍ କରିବାକୁ ପଡ଼ିବ ରିଙ୍କୁ ସାର୍ଙ୍କୁ। ଜୟ ହିନ୍ଦ ସାର୍। ସାର୍, ମୁଁ ନୟାପଲ୍ଲୀ ଥାନାରୁ, ଯେଉଁ ଆନିମଲ୍ ଥାନା, ସେଇଠୁ କଳ୍ପନା କହୁଛି। ସାର୍, ଆପଣ ଜାଣିନାହାନ୍ତି ବୋଧେ ଏପର୍ଯ୍ୟନ୍ତ। ସାର୍, ସିଆରପିରେ ଯେଉଁ ସୁଜାତା ଲେଡ଼ିଜ୍ ହଷ୍ଟେଲ ନାହିଁ, ସେଇ ଲେଡ଼ିଜ୍ ହଷ୍ଟେଲରେ ପୁରା ଦଳେ କକରୋଚ ପଶି ଆସିକି ଆତଙ୍କ ଚଲେଇଛନ୍ତି। ସାର୍, ଯେମିତି ହେଲେ ଆମକୁ ପୋଲିସ ଫୋର୍ସ ନେଇକି ଯିବାକୁ ପଡ଼ିବ।
ମୁଁ ଯିବି?
ଆପଣ ଯିବେ?
ହଁ।
ଆପଣ କ'ଣ ପାଇଁ ଯିବେ?
ଆରେ କଥାଟା ବୁଝିପାରୁନ, ମୁଁ ଗଲେ ସେଠି କାଳେ ଖୋଜୁ ଖୋଜୁ ଭାଉଜ ମିଳିଯିବ।
ସାର୍, ଆପଣ ତ ଗୋଟେ ମାଇ ଛେଳିକି ସମ୍ଭାଳି ପାରୁନାହାନ୍ତି, ମାଇକିନା କ'ଣ ସମ୍ଭାଳିବେ?
କଳ୍ପନା।
ସାର୍, ସାର୍!
କଣ, କଣ, କଣ?
ମୋ ଦୁନିଆ ଉଜୁଡ଼ି ଗଲା ସାର୍।
ମାନେ ମୁଁ କିଛି ବୁଝିପାରୁନି, କଣ ହେଇଛି କଣ?
ମୋ କଣ୍ଢେଇ କୁଆଡେ ପଳେଇଛି ସାର୍। ତୁ କୁଆଡେ ଗଲୁ ଲୋ? ତୁ କା ସାଥି ଗଲୁ ଲୋ? ତୁ କେମିତି ଗଲୁ ଲୋ? ମତେ ଭଣ୍ଡେଇ କଣ୍ଢେଇ, କଣ୍ଢେଇ, ସୁନା କଣ୍ଢେଇ, ମୋ ସୁନା କଣ୍ଢେଇ।
କାନ୍ଦନି, କାନ୍ଦନି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ଇଏ ମୁଁ ବୁଝିପାରୁଛି, ମାନେ ତାଙ୍କ ଝିଅ ହଜିଯାଇଛି।
ବେଶୁ।
ଆଜ୍ଞା ସାର୍, ଇଏ ମଣିଷ ଥାନା ନୁହଁ, ଇଏ ହେଉଛି ପଶୁ ଥାନା।
ଆରେ ଆମେ ସେଇଥିପାଇଁ ତ ଆସିଛୁ।
ମାନେ?
ଆମ ନେଉଳ ନାଁ ହଉଛି କଣ୍ଢେଇ।
ମାନେ ତମ ନେଉଳ ନା କଣ୍ଢେଇ?
ସାର୍, ଘୋର କଳି ଯୁଗ।
ସାର୍, ମୋ କଣ୍ଢେଇ କାଇଁ?
କେଜାଣି।
ସେ ଜାଣିନାହାନ୍ତି ମୋ କଣ୍ଢେଇ କାଇଁ।
ଆରେ, ତମେ ଏତେ ବ୍ୟସ୍ତ କାଇଁ ହଉଛ? ସିଏ ଆମ ବନ୍ଧୁବାନ୍ଧବ ନା ନେଉଳ ସଂଗଠନ ସରପଞ୍ଚ? ଟାଇମ୍ ଲାଗିବ, ଖୋଜାଖୋଜି କରି ଆଣିଦେବେନି? ଏତେ ବ୍ୟସ୍ତ କାଇଁ ହଉଛ?
କେମିତି ବ୍ୟସ୍ତ ହବିନି କହିଲ? ସେ ମୋର ଗୋଟେ ବୋଲି କଣ୍ଢେଇ। ସାର୍, ଆପଣ ଗୋଟିଏ ଦୁଃଖୀ ଦରିଦ୍ର କୋଟିପତିର ନିୟମ, ମୋ ଗୋଟିଏ ସୁନ୍ଦରୀ କଣ୍ଢେଇକୁ ଖୋଜି ଆଣନ୍ତୁ।
ନେଉଳଟା ଫିମେଲଟାରେ।
ଛି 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 ଛି।
ଆପଣ ମୋ ଜମି ବାଡି ସମ୍ପତ୍ତି ସବୁ ନେଇଯାଆନ୍ତୁ, କିନ୍ତୁ ମୋ ସୁନ୍ଦରୀ କଣ୍ଢେଇକୁ ମୋ ପାଖକୁ ଫେରେଇ ଆଣନ୍ତୁ।
ଥା ଥା ଥା, ବାସ୍। ହଉ ହଉ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ତମେ ବ୍ୟସ୍ତ ହଉନି, ସବୁ ଫେରିବ। ତମେ ଗୋଟେ କାମ କର, ତମେ ଯାଇ ଗାଡ଼ିରେ ବସ, ମୁଁ ସାରଙ୍କ ସାଙ୍ଗରେ କଥା ହେଇକି ଯାଉଛି, ହେଲା?
ଜଲ୍ଦି ଆସିବ।
ହଁ, ଯାଅ।
ଦେଖିଲ ଦେଖିଲ, ସେ ମତେ ଇନ୍ସପେକ୍ଟର ସାର୍ ବୋଲି କହୁଛି, ତମେ ମତେ ଜାଣିପାରୁନ, ଚିହ୍ନି ପାରୁନ।
ଲାଜ ଲାଗୁନି ଟିକେ?
ସାର୍, ଆପଣ ଟିକେ ଏଫଆଇଆରଟା ଲେଖିଲେ, ମୋ ନେଉଳଟା ହଜିଛି ବୋଲି।
ରୁମାଲ, ବହୁତ ଦୁଃଖିତ, ବହୁତ ଦୁଃଖିତ।
ଦେଖାଯାଉଛି।
ଇଏ don't mind madam, take your seat. ବସନ୍ତୁ ବସନ୍ତୁ, ଆରାମସେ ରିଲାକ୍ସ।
ଏଇଠି ବସିବି ତ?
ବସ ବସ। କଳ୍ପନା।
ଇଏ ସାର୍।
ଏଫଆଇଆରଟା ଲେଖ।
ୟେସ୍।
ଇମିଡିଏଟ୍। ଇଏ ମତେ କହିବେ ଡିଟେଲ୍ସ କ'ଣ ହେଇଥିଲା, ଡିଟେଲ୍ସ।
ଆଜ୍ଞା। ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ମୁଁ କି ସପିଂ ଯାଇଥିଲୁ।
ଓକେ।
ସପିଂରୁ ଆସିଲା ବେଳକୁ ନେଉଳ ତା ଖଟରେ ନାହିଁ।
ପୁଣି ଖଟ, ବଢିଆ କଥା ତ।
ଘୋର କଳି ଯୁଗ, ପୃଥିବୀ ଧ୍ୱଂସ ହବାର ସମୟ।
ହଁ, ଆଉ ମୋ ସ୍ୱାମୀ ଯେତେବେଳେ ଦେଖିଲେ ଖଟରେ ଖାଲି ବେଡସିଟ୍ ଅଛି, ମୋ ସ୍ୱାମୀ କାନ୍ଦି କାନ୍ଦି ପୁରା ପାଗଳ।
ଓହୋ, ତା ମାନେ ତମ ସ୍ୱାମୀ ତାକୁ ବହୁତ ଭଲ ପାଆନ୍ତି।
ଆରେ, ସେଇଥିପାଇଁ ତ ବେଳେ ବେଳେ ରୁମରୁ ମତେ କାଢିଦେଇ ତାକୁ ନେଇ ଶୁଅନ୍ତି।
ବାহ, ଚମତ୍କାର, ବଢିଆ କଥା ତ। ଆଚ୍ଛା, ନେଉଳଟା ଦେଖିବାକୁ କେମିତିଆ?
ନେଉଳ ଭଳିଆ।
ଆ ନେଉଳଟା କ'ଣ ବାଘ ଭଳିଆ ହେଇଥାନ୍ତା ନା କ'ଣ? ମାନେ ତାର ବଡିଟା କେମିତି, ତା ଚିହ୍ନ ବର୍ଣ୍ଣ କ'ଣ ଅଛି ଯଦି କୁହନ୍ତୁ, ଆମେ ଲେଖିବୁ ଏଇଠି।
ନା, ଚିହ୍ନ ବର୍ଣ୍ଣ କିଛି ନାହିଁ।
ହେ ଭଗବାନ, ତାକୁ କଣ୍ଢେଇ ଡାକିଲେ ସେ ଶୁଣେ?
ହଁ।
ଶୁଣେ ତ? ହଉ, ଠିକ୍ ଅଛି, ତମେ ଏଥିରେ ତମ ଆଡ୍ରେସଟା ଲେଖିଦିଅ, ହେଲା? ଆଉ ମୋ କହିବା କଥା, ନେଉଳଟା ତାକୁ ଲାଷ୍ଟ ଟାଇମ୍ କେତେବେଳେ ଦେଖିଥିଲ?
ଲାଷ୍ଟ ଟାଇମ୍ ଆମେ ସପିଂ ଗଲାବେଳେ ଦେଖିଥିଲୁ।
ତା ଆଉ କାହା ଉପରେ କିଛି ଡାଉଟ୍ ଫାଉଟ୍ ଅଛି କି?
ରହିଥା ରହିଥା ରହିଥା। ଆରେ, ମୁଁ ଇନ୍ସପେକ୍ଟର ନା ତମେ ଇନ୍ସପେକ୍ଟର? ତମେ କ'ଣ ଏମିତି ମାନେ ଉପରେ ପଡ଼ିକିରି କଥାବାର୍ତ୍ତା କରୁଛ?
ସାର୍, ବୋଧେ ଏଠିକି ଯିଏ ବି ଆସନ୍ତି ମୁଁ ହିଁ ସେମାନଙ୍କୁ କ୍ୱେଶ୍ଚନ୍ କରେ। ଓ, ଆଜି ଆପଣ ଗୋଟେ ଦେଖିଦେଲେ ତ ସ୍ତ୍ରୀ ଲୋକଟେ, ସେଥିପାଇଁ ଆପଣ ଟିକେ ଚଲେଇଛନ୍ତି ଆଉ।
ବାह, ବଢିଆ ଆଉ।
ବଢ଼ିଆ। ଛି ଛି, ଲଜ ଲାଗୁନି ଟିକେ?
ହଁ, ହେଇଗଲା ମ୍ୟାଡ଼ାମ।
ହେଇଗଲା ତ? ହଉ, ଠିକ୍ ଅଛି, ଏବେ ଆପଣ ଘରକୁ ଯାଆନ୍ତୁ। ଯଦି ବି ମୁଁ କିଛି ବି ଖବର ପାଉଛି, ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇଦେବି।
ବସ ବସ ବସ, ରିଲାକ୍ସ। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ନା, ଆପଣ ଶୁଣନ୍ତୁ।
ହଁ।
ଦିନକର ଘଟଣା କ'ଣ ହେଇଛି?
ଆଜ୍ଞା।
ଗୋଟେ କୁକୁର, ଜଣଙ୍କର କୁକୁର, ସିଏ ବିଶ୍ୱାସ କରିବେନି, ସିଏ ହଜିଯାଇଛି। ଆଉ ଖୋଜ ଖବର କରି ଖୋଲତାଡ଼ କଲୁ, ଜମା ପାଇଲୁ ନାହିଁ। ଚିନ୍ତା କରନ୍ତୁ କେତେ ପ୍ରେସର, I am inspector, କେତେ ପ୍ରେସର, ତା ଭିତରେ ମିଡ଼ିଆ ବାଲାଙ୍କର କେତେ ପ୍ରେସର ମୋ ଉପରେ ହଉଥିବ। ଚିନ୍ତା କରିବେ, ଏ ପ୍ରେସର ଭିତରେ ମୁଁ 4 ଦିନ। Relax, I am here, I am here. କ'ଣ ହେଇଛି, 4 ଦିନ ଭିତରେ ମୁଁ ତାକୁ ବାହାର କଲି, ତାକୁ ମୁଁ ବାହାର କଲି।
ହୁଁ।
ଚିନ୍ତା କରନ୍ତୁ, ମିଡ଼ିଆ ବାଲାଙ୍କ ପ୍ରେସର, ସମସ୍ତଙ୍କ ପ୍ରେସର ଭିତରେ ମୁଁ ତାକୁ 4 ଦିନ ଭିତରେ ଆରେଷ୍ଟ କରିକି ତାକୁ ନେଇ ଆସିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଙ୍ଗ୍ରି ମ୍ୟାନ୍, କେତେ ରାଗି, କେତେ ମୁଁ ଡିପେଣ୍ଡ।
ହଁ।
ଆଉ କ'ଣ ଷ୍ଟୋରି କହିବାର ଅଛି କହୁନାହାନ୍ତି ମଶା?
ଆଉ ଗୋଟେ କଥା, ଆପଣ ବିଶ୍ୱାସ କରିବେନି, ସିଏ ତ ସେ କେସ୍ରେ ଇନଭଲ୍ଭ ନଥିଲେ। ଏକୁଟିଆ ଏକୁଟିଆ ଗୋଟେ କଲୋନୀ, ବିରାଟ ବଡ଼ କଲୋନୀରେ ବହେ ମଶା, ବହେ ମଶା ଯାଇକି ଆତଙ୍କ ସୃଷ୍ଟି କଲେ, ଧ୍ୱଂସ ବିଧ୍ୱସ୍ତ କରିଦେଲେ।
ଆଚ୍ଛା।
ଗୋଟିଏ ଇନ୍ସପେକ୍ଟର ମୁଁ ସେ ଜାଗାରେ, ରିଲାକ୍ସ ରିଲାକ୍ସ, ମୁଁ କଲି ଏମିତି ପଶିଗଲି, ଏଣ୍ଟ୍ରି କଲି, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆରେଷ୍ଟ କଲି, ସବୁ ମଶାକୁ ଆରେଷ୍ଟ କଲି, ଏକାଥରେ ଥାନା ଭିତରେ ପୁରେଇ ଦେଇକି ମଶା ଧୂଆଁ ଦେଇଦେଲି। ଆଙ୍ଗ୍ରି ମ୍ୟାନ୍।
ହଁ, ସେଟା ତ ଅଲଗା କଥା, ଯୋଉ କିଛି ମଶା ସେଇଥିରୁ ବେଲରେ ପଳେଇଲେ, ଆଉ ବେଲରେ ଯାଇକି ଆପଣଙ୍କୁ ସବୁଦିନ ରାତିରେ ଆପଣଙ୍କ କାନ ମୂଳରେ ବଇଁଶୀ ବଜାଉଛନ୍ତି।
ପଚାରିଲି କିରେ?
ଯାହାହେଲେ ବି ସପୋର୍ଟିଂ ଆକ୍ଟ୍ରେସ୍ ନା।
ଆଚ୍ଛା ଆଚ୍ଛା, ଠିକ୍ ଅଛି ସାର୍, ୟାକୁ ବି ଖୋଜି ଦିଅନ୍ତୁ।
କଳ୍ପନା, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଏପଟେ ଆସିଲେ। ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। Don't worry, I am always here. ତା ଛଡ଼ା ଆପଣଙ୍କ ଭଳି ଝିଅ ପାଇଁ ଆକାଶରୁ ତାରା ଜହ୍ନ ଖୋଜିକିରି ଆଣିବା କଥା, ଇଏ ତ ସାମାନ୍ୟ ନେଉଳ। ଆଉ ଗୋଟେ କଥା ମୁଁ କହିଦେଉଛି, ମାଇଣ୍ଡ ଇଟ୍, ଏଇଟା ମନେ ରଖିବେ।
ଆଜ୍ଞା।
ଯଦି ଆପଣଙ୍କ ସ୍ୱାମୀ ବାଇଚାନ୍ସ ଇନକେସ୍ ଯଦି ଆପଣଙ୍କୁ ଘରୁ ତଡ଼ି ଦିଅନ୍ତି, please welcome to my home, ମାନେ ମୋ ଘରକୁ ଆସିପାରିବେ।
ଆଜ୍ଞା।
ମୁଁ ଏତିକି ବାଧା ଦଉଛି, ଏତିକି କଥା ଦଉଛି, ମୁଁ ସୋଫାରେ ଶୋଇବି, ଆପଣ ମୋର ସୁନ୍ଦରିଆ ବେଡ୍ ଉପରେ ଆପଣ ଶୋଇବେ।
ସାର୍, ଆପଣ କେତେ ଭଲ।
ଏ କରିପାରିବେ। ୱାଣ୍ଡରଫୁଲ।
ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ। ସାର୍, ମୋ ନେଉଳ ମିଳିଲା କି?
ତମ କଣ୍ଢେଇ ତମକୁ ଭଣ୍ଡେଇ ଆଉ କାହାକୁ ଦେଇଛି କୁଣ୍ଢେଇ।
ନା, ମିଛ। ମୋ କଣ୍ଢେଇ ମୋ ସହିତ ଏମିତି କେବେ ବି କରିପାରିବନି, କେବେ ନୁହେଁ।
ଇଏ ଭଗବାନ, ଏ ନେଉଳକୁ ଏତେ ପ୍ରେମ!
ତମେ ସେ କଣ୍ଢେଇକି ବାହା ହେଇଗଲଣି, ମତେ କାଇଁ ବାହା ହଉଥିଲ? ସେ ନିଆଁ ଲଗେଇ ନେଉଳ ଆସିଲା ଦିନଠୁ ମତେ ଭୁଲିଗଲଣି, ମାନେ ତମର ଗୋଟେ ସ୍ତ୍ରୀ ଅଛି ବୋଲି ସେଟା ଭୁଲିଗଲଣି ତମେ।
ବଢିଆ କଥା ଆଉ।
ବୁଝିଗଲି।
କଣଟା ବୁଝିଲ? ଛେନା ଗୋଟେ ପାଚିଲା ଦଳିଟା ବୁଝିଲ?
ତମେ ହିଁ ମୋ ନେଉଳକୁ କିଡନାପ କରିଛ।
ହେ ସାର୍, ଏ ଲୋକଟା ପାଗଳ ହେଇଗଲାଣି। ସାର୍, ସତରେ କଣ ଆପଣଙ୍କ ଘରେ ମତେ ଟିକେ ଜାଗା ଦେବେ?
ଜାଗା ଦେବେ ମାନେ ମୋ ହୃଦୟ ଫାଙ୍କା ଅଛି।
ଛି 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 ଛି।
ତାହେଲେ ଶୁଣ, ତମ ନେଉଳକୁ
କଣ୍ଢେଇ।
ହଉ, ତମ ସେ ଚୁଚୁନ୍ଦ୍ରାଣୀ କଣ୍ଢେଇକୁ ମୁଁ କିଡନାପ କରିନି,
ଦେଖିଲ କି ସୁନ୍ଦର ସ୍ତ୍ରୀ ଲୋକ।
ମାରି ଦେଇଛି।
ମୋ କଣ୍ଢେଇ, ମୋ କଣ୍ଢେଇ ମରିଗଲା, ମୋ କଣ୍ଢେଇ ଭଣ୍ଡେଇ ଦେଲା।
Congratulation sir. Sir, congratulation sir.
କଣ ଭାଇ?
ଏବେ ଆପଣଙ୍କ ଘରକୁ ଗୋଟେ ଡାହାଣୀ, I mean ଗୋଟେ ପାଗଳି ଆସିବାକୁ ଯାଉଛି। ଯଥା ରାବଣସ୍ୟ ମଞ୍ଜୁଲିକା।
আমি যে তোমার।
ଚଲ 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 ଚଲ।